କ'ଣ ଆପଣମାନେ ବି ଗୁଡ଼ ଖାଇବାକୁ ଭଲ ପାଆନ୍ତି? ଆଉ ଯଦି ଆପଣ ଗୁଡ଼ ଖାଇବାକୁ ଭଲ ପାଆନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ଆମେ ଗୁଡ଼କୁ ନେଇ ଏପରି ଏକ କଥା କହିବୁ, ଯାହାକୁ ଶୁଣିବା ପରେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆମ ରୋଷେଇ ଘରେ ଅନେକ ଜିନିଷ ରହିଥାଏ, ଯାହାକୁ କି ଆମେ ଖାଦ୍ୟରେ ସ୍ୱାଦ ବଢ଼ାଇବା ପାଇଁ ମସଲା ରୂପେ ବ୍ୟବହାର କରିଥାଉ, କିନ୍ତୁ ସେଗୁଡ଼ିକ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରିତା ହୋଇଥାଏ। ହେଲେ ଆଜି ଆମେ ଗୁଡ଼ ବିଷୟରେ କିଛି କହିବାକୁ ଯାଉଛୁ। ଆଜିକାଲିର ଲୋକମାନଙ୍କର ଜୀବନଶୈଳୀ ଖୁବ୍ ଅସ୍ତବ୍ୟସ୍ତ ହୋଇଯାଇଛି। ଆଗକାଳର ଲୋକମାନଙ୍କ ଅପେକ୍ଷା ଆଜିକାଲିର ଲୋକମାନଙ୍କର ଜୀବନଶୈଳୀ ଖୁବ୍ ପରିବର୍ତ୍ତନ ହୋଇଯାଇଛି। ଯେମିତିକି ଆଗରୁ ଲୋକେ ଖୁବ୍ ଜଲ୍ଦି ଖାଇ ଶୋଇପଡ଼ୁଥିଲେ, କିନ୍ତୁ ଆଜିକାଲିର ଟିଭି, ମୋବାଇଲ ଏପରି ଅନେକ କାରଣ ଯୋଗୁଁ ଲୋକମାନେ ରାତିରେ ଡେରିରେ ଖାଇବା ସହିତ ଡେରିରେ ଶୋଉଛନ୍ତି ମଧ୍ୟ। ଆଉ ଏହି କାରଣ ଯୋଗୁଁ ସେମାନଙ୍କଠାରେ ଅନେକ ପ୍ରକାରର ରୋଗ ଦେଖିବାକୁ ମିଳୁଛି। ତେବେ ଖାଦ୍ୟ ଖାଇକି ଭଲ ଭାବରେ ଶୋଇବା ଦ୍ୱାରା, ଅର୍ଥାତ୍ ନିଦ ସମ୍ପୂର୍ଣ୍ଣ ହେବା ନିହାତି ଆବଶ୍ୟକ। ଏହା ହେବା ଦ୍ୱାରା ଆମର ଖାଦ୍ୟ ଖୁବ୍ ଭଲ ଭାବରେ ହଜମ ହୋଇଥାଏ, ଯାହାଫଳରେ କି ଆମେ ଅନେକ ରୋଗଠାରୁ ଦୂରେଇ ରହିଥାଉ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ଗୁଡ଼ର ମଧ୍ୟ ରହିଛି ଅନେକ ପ୍ରକାରର ଔଷଧୀୟ ଗୁଣ? ତେବେ ଆଜିକାଲି ତ ଆମେ ଚିନିକୁ ଅଧିକ ମାତ୍ରାରେ ବ୍ୟବହାର କରନ୍ତି, ଯେମିତିକି ସକାଳୁ ଚାରୁ ହିଁ ଆମର ଆରମ୍ଭ ହୋଇଯାଇଥାଏ ଚିନିର ବ୍ୟବହାର। କିନ୍ତୁ ଚିନି ଖାଇବା ଦ୍ୱାରା ଆମ ଶରୀର ପ୍ରତି ଏହା ଖୁବ୍ ବିପଦ ସୃଷ୍ଟି କରିଥାଏ। ତେଣୁ ଆୟୁର୍ବେଦିକ ଅନୁଯାୟୀ କିମ୍ବା ବୈଜ୍ଞାନିକ ମତ ଅନୁଯାୟୀ ମଧ୍ୟ କୁହାଯାଉଛି ଯେ ଚିନିକୁ ବ୍ୟବହାର ଖୁବ୍ କମ୍ କରନ୍ତୁ। ଏହା ପ୍ରତିବଦଳରେ ଆପଣମାନେ ଗୁଡ଼ର ବ୍ୟବହାର କରନ୍ତୁ। ଏମିତିକି ଗୁଡ଼ର ଚା ମଧ୍ୟ ଆପଣ ସକାଳୁ ବନାଇ ପିଇପାରିବେ, ଯାହାକି ଆପଣଙ୍କୁ ଅନେକ ରୋଗରୁ ମଧ୍ୟ ଦୂରାଇ ରଖିଥାଏ। ତେବେ ଆପଣ ଅଳ୍ପ ପାଣିରେ ଅଳ୍ପ ଚା ପତ୍ର, ଲବଙ୍ଗ, ଡାଲଚିନି, ତୁଳସୀ, ଅଦା ଏବଂ ଗୁଡ଼କୁ ମିଶାଇ ଚା ତିଆରି କରି ପିଇପାରିବେ। ଯଦି ଆପଣ କ୍ଷୀରରେ ଗୁଡ଼ ମିଶାନ୍ତି, ତେବେ ଏହା ଏକ ସୁସ୍ଥ ବିକଳ୍ପ ହୋଇପାରେ। ଗୁଡ଼ ଚା ଆଇରନ୍, ଫାଇବର, ପୋଟାସିୟମ ଆଦିରେ ଭରପୁର ଅଟେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସହିତ ହଜମ ଶକ୍ତିରେ ମଧ୍ୟ ଏହା ବେଶ ସହାୟକ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଗୁଡ଼। ତେବେ ଶୀତ ଋତୁରେ ଗୁଡ଼ ଚା ପିଇବା ବହୁତ ଭଲ ହୋଇଥାଏ। ପାଣିପାଗର ପରିବର୍ତ୍ତନ ହେତୁ ଲୋକମାନେ ପ୍ରାୟତଃ ଅସୁସ୍ଥ ଅନୁଭବ କରୁଛନ୍ତି। ଯଦି ଆପଣ ଗୁଡ଼ ଚା ପିଉଛନ୍ତି, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଥାଏ। ଯେତେବେଳେ ଆପଣ ଚାରେ ଗୁଡ଼ ସହିତ ଅଦା ମିଶାନ୍ତି, ତେବେ ଆଇରନ୍, ଜିଙ୍କ, ସେଲେନିୟମ ଅନେକ ପୋଷକ ତତ୍ତ୍ୱ ସକ୍ରିୟ ହୋଇଥାଏ। ଆଉ ଯଦି ଆପଣଙ୍କର ଓଜନ ବଢ଼ୁଛି, ତେବେ ଆପଣ ଆଜିଠାରୁ ନିଜେ ଚା ପିଇବା ଆରମ୍ଭ କରିପାରିବେ, ଯାହାକି ଗୁଡ଼ରେ ତିଆରି ହୋଇଥିବ। ବାସ୍ତବରେ ଗୁଡ଼ରେ ଏପରି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହାକି ପ୍ରାକୃତିକ ଭାବରେ ଶରୀରରୁ ଅତିରିକ୍ତ କ୍ୟାଲୋରି ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆହୁରି ଅଧିକ ଚା ମେଟାବଲିଜିମ୍ ବୁଷ୍ଟ କରିଥାଏ, ଯାହାକି ଅଧିକ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଗୁଡ଼ ଚା ଭିଟାମିନ୍ ଏବଂ ମିନେରାଲ୍ସ ପରି ଆବଶ୍ୟକ ପୋଷକ ତତ୍ତ୍ୱରେ ଭରପୁର ଅଟେ, ଯାହାକି ଗଣ୍ଠି ଯନ୍ତ୍ରଣା ଏବଂ ହାଡ଼ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ତେବେ ଗୁଡ଼ ରକ୍ତକୁ ମଧ୍ୟ ସଫା କରିବାରେ ସହାୟକ ହୋଇଥାଏ। ଗୁଡ଼ରେ ତାପ ଅଂଶ ଅଧିକ ହେତୁ ଥଣ୍ଡା କାଶ ସମୟରେ ଏହାକୁ ଖାଲି ଖାଇଲେ ଲାଭପ୍ରଦ ଅଟେ। ଗୁଡ଼ ଶରୀରର ବୃଦ୍ଧିକାରୀ ଓ ଶକ୍ତିଦାୟକ ରାସାୟନିକ ପ୍ରକ୍ରିୟାକୁ ଠିକ୍ କରିଥାଏ। ଏହାକୁ ନିୟମିତ ପାଣିରେ ଅଥବା କ୍ଷୀରରେ ପିଇଲେ ପେଟ ସଫା ହେବା ସହିତ ପାଚନ କ୍ରିୟାରେ ମଧ୍ୟ ସହାୟକ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ରକ୍ତରେ ଥିବା ଦୂଷିତ ପଦାର୍ଥକୁ ଏହା ଦୂର କରୁଥିବାରୁ ମୁହଁ ସହିତ ଚର୍ମ ଉଜ୍ଜଳ ରହିଥାଏ। ହାଲିଆ ଲାଗୁଥିଲେ ଏହାକୁ ଖାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ପିଲାମାନେ ଏହାକୁ ଖାଇବା ଦ୍ୱାରା ବହୁତ ଉପକାର ମିଳିଥାଏ। ଏହା ତାପ ନିୟନ୍ତ୍ରଣ କରୁଥିବାରୁ ଆଜମା ରୋଗୀଙ୍କ ପାଇଁ ମଧ୍ୟ ଏହା ଉତ୍ତମ ଅଟେ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ, ଯେଉଁ ଗୁଡ଼କୁ ଆମେ କେବଳ ପିଠାପଣା ବନାଇବା ପାଇଁ ଅଧିକ ମାତ୍ରାରେ ବ୍ୟବହାର କରିଥାଉ, ତାହା ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଆମ ପାଇଁ କେତେ ଉପକାର। ତେବେ ଆପଣମାନେ ମଧ୍ୟ ଗୁଡ଼କୁ ବ୍ୟବହାର କରନ୍ତୁ ଆପଣଙ୍କର ପ୍ରତିଦିନିଆ ଜୀବନରେ, ଆଉ ତାର ଲାଭ ଉଠାଇବା ସହିତ ସୁସ୍ଥ ଜୀବନଯାପନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।